କେନ୍ଦ୍ର ସରକାରଙ୍କ କମ୍ପାନୀ ପ୍ରୀତି ଓ କୃଷି ମାରଣା ନୀତିକୁ ପ୍ରତିବାଦ କରି ବାଲେଶ୍ୱର ନବନିର୍ମାଣ କୃଷକ ସଂଘର ସଦସ୍ୟମାନେ ଏକ ବିରାଟ ପଟୁଆରରେ ରେଳ ଷ୍ଟେସନରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ ଏବଂ ସାରା ଦେଶରେ ମୋଦି ସରକାରଙ୍କ ଅରାଜକତା ତଥା ମନମୁଖୀ ଶାସନରେ କୃଷକମାନଙ୍କୁ ଅବହେଳା କରାଯାଉଛି ଓ ଭାରତ ଏକ କୃଷି ପ୍ରଧାନ ଦେଶ ହୋଇଥିଲେ ମଧ୍ୟ କୃଷକଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ କଥା ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ତାଙ୍କ ବକ୍ତବ୍ୟରେ କହିଥିଲେ। ପରେ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ତାଙ୍କ ଉଦ୍ବୋଧନରେ କହିଥିଲେ ଯେ ନୂଆ କୃଷି ଆଇନରେ ସାଧାରଣ ଜନତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଥା ଆଳୁ, ପିଆଜ ଓ ଖାଇବା ତେଲ ଆଦିକୁ ବାଦ କରିଦିଆଯିବା କଥା ଅତ୍ୟନ୍ତ ନିନ୍ଦନୀୟ ବୋଲି ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସମେତ ଜିତେନ୍ଦ୍ର ବିଶ୍ୱାଳ, ଉଗ୍ରସେନ ଦାସ, ଦେବବ୍ରତ ନାୟକ ଓ ଶତାଧିକ କୃଷକମାନେ ସାମିଲ ହୋଇଥିଲେ।
ଦେଖନ୍ତୁ, କେନ୍ଦ୍ରରେ ଯେଉଁ କୃଷି ବିଲ୍ ପାସ୍ ହେଲା, ପ୍ରଥମଟା ହେଉଛି ଯେ ବିଲ୍ ଏଭଳି ଭାବରେ ପ୍ରସ୍ତୁତ ହେଇଛି ଯେଉଁଟାକି ସରକାର ଯେଉଁ MSP କଥା ରଖିଛନ୍ତି ଏବଂ ଯେଉଁ ମଣ୍ଡି ବ୍ୟବସ୍ଥା ଅଛି ସେଇଟା ଆପେ ଆପେ ବନ୍ଦ ହେଇଯିବ ଯେଉଁ ବିଲ୍ଟା ପାସ୍ ହେଇଛି, ଏବଂ ସେଇଟା କର୍ପୋରେଟ୍ ହାତକୁ ଚାଲିଯିବ। ଠିକ୍ ସେମିତି ଯେଉଁଟା କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁଟା ବିଲ୍ ପାସ୍ ହେଇଛି, ତା ଦ୍ୱାରା ଜମି ଗୁଡ଼ିକ ଧୀରେ ଧୀରେ କମ୍ପାନୀମାନଙ୍କ ହାତକୁ ଚାଲିଯିବ। ତେଣୁ ଏ ଯେଉଁ ଜିନିଷ ଯେଉଁଥିରେ କି ମାର୍କେଟ ଏବଂ ଜମି ଦୁଇଟା ଯଦି କମ୍ପାନୀ ହାତକୁ ଚାଲିଗଲା, ତାହେଲେ ଚାଷୀ ତାର ସ୍ୱାବଲମ୍ବନଶୀଳତା ହରେଇବ। ଏଇଥିପାଇଁ ଇଏ କେନ୍ଦ୍ର ସରକାରଙ୍କ ଏଇ ଯେଉଁ ବିଲ୍କୁ ଆମେ ବିରୋଧ କରୁଛୁ, ଖଣ୍ଡନ କରୁଛୁ ଏବଂ ଦାବି କରୁଛୁ ଅତି ଶୀଘ୍ର ସରକାର ପୁଣି ଅର୍ଡ଼ିନାନ୍ସ ଆଣନ୍ତୁ ଏ ବିଲ୍କୁ କ୍ୟାନସଲ୍ କରିବା ପାଇଁ। ଦେଖନ୍ତୁ, ସରକାର ଯଦି ନ ଶୁଣୁଛି, ଗୋଟେ ଅଚଳାବସ୍ଥା ସୃଷ୍ଟି ହେବାକୁ ଯାଉଯିବ, ଯେଉଁଟାକି ଯେମିତି ପୁରା ଭାରତବର୍ଷରେ ଚାଷୀ ଆନ୍ଦୋଳନ ତୀବ୍ରତର ହେବାକୁ ଯାଇଛି, ଠିକ୍ ସେମିତି ଓଡ଼ିଶାରେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ ଯେଉଁଭଳି ଭାବେ ଆନ୍ଦୋଳନ ଦାନା ବାନ୍ଧିଥିଲା, ତାର 10 ଗୁଣ ଅଧିକ ତୀବ୍ରତର ଭାବରେ ଏ ଆନ୍ଦୋଳନ ଦାନା ବାନ୍ଧିବ ଏବଂ ପ୍ରତି ଜିଲ୍ଲାପାଳ ଠାରୁ ଆରମ୍ଭ କରି ରାଜ୍ୟ ସରକାର, କେନ୍ଦ୍ର ସରକାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ବହୁତ ତୀବ୍ର ଭାବରେ ସରକାରଙ୍କ ହରଣଘଣାରେ ପକାଇବ।